2019-20 ଆର୍ଥିକ ବର୍ଷ ପାଇଁ ମୋଟ ପ୍ରଶାସନିକ ବ୍ୟୟ ଅଟକଳ 57,310 କୋଟି ଟଙ୍କା ଅଟେ। ତନ୍ମଧ୍ୟରୁ ଦରମା ପାଇଁ 25,500 କୋଟି ଟଙ୍କା, ପେନ୍ସନ୍ ପାଇଁ 13,300 କୋଟି ଟଙ୍କା, ସୁଧ ଦେୟ ପାଇଁ 6,500 କୋଟି ଟଙ୍କା ଏବଂ ପୁଞ୍ଜି ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ 4,840 କୋଟି ଟଙ୍କା ଉଦ୍ଦିଷ୍ଟ। 2019-20 ଆର୍ଥିକ ବର୍ଷରେ ମୋଟ କାର୍ଯ୍ୟକ୍ରମ ବ୍ୟୟ ଅଟକଳ 74,600 କୋଟି ଟଙ୍କା ହେବ। ଏଥିମଧ୍ୟରେ ସରକାରୀ କ୍ଷେତ୍ର ପାଇଁ 70,600 କୋଟି ଟଙ୍କା ଏବଂ ସରକାରୀ ଉଦ୍ୟୋଗ ପାଇଁ 4,000 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ବ୍ୟୟ ଅଟକଳ 4,600 କୋଟି ଟଙ୍କା ରହିଛି। ଏତଦ୍ ବ୍ୟତୀତ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥା ଏବଂ ଉନ୍ନୟନ ସଂସ୍ଥାମାନଙ୍କୁ 6,490 କୋଟି ଟଙ୍କା ହସ୍ତାନ୍ତରିତ ହେବ। ଏହିପରି 19-20 ଆର୍ଥିକ ବର୍ଷ ପାଇଁ 1,39,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଉଛି।